ଏହି ବାର୍ତ୍ତା ନେଇ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଏ ବାର୍ତ୍ତା ନେଇ ଯାଇଥିଲା ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ନିକଟକୁ ଏବଂ ସେଇ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ହିଁ ଏହି ପବିତ୍ର ଶରଧାବାଲି ପଛପଟେ ଆଡ଼ପ ମଣ୍ଡପ ଗୁଣ୍ଡିଚା ଘର, ଯୋଉଠିକି କାଳିଆ ସାଆନ୍ତ 7 ଦିନ ଆସନ୍ତି ରଥଯାତ୍ରା କରି, ଯୋଉଠାରେ ଛିଡ଼ା ହେଇছে ସେଇଠାରେ ସେ ଲୀଳା କରନ୍ତି। ଏ ମାଳା ହଉଛି ପ୍ରେମର ବାର୍ତ୍ତା। ସେଇ ମାଳା ମୁକୁନ୍ଦ ଶିରସା ନୃପମ ପ୍ରମୋଦ ଶ୍ରୀକ୍ଷେତ୍ରବାସୀଙ୍କର ପକ୍ଷରୁ ଆଉ କିଛି ଦବାର, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଯାହା ହଉ, ତାଙ୍କର ଦାମୋଦର ମହାସ୍ୱାର ଅଛନ୍ତି, ଯେତେ ଯାହା ତାଙ୍କର ବିନା ଆଜ୍ଞାରେ କିଛି ହେଇନଥାଏ। ତେଣୁ କାଳିଆ ସାଆନ୍ତ ଆପଣମାନ ଶ୍ରୀକ୍ଷେତ୍ରବାସୀଙ୍କ ପକ୍ଷରୁ ଆପଣମାନଙ୍କୁ ପାଖରେ ପହଞ୍ଚାଇବା ପାଇଁ ଏ ମାଳା ଟିକେ ମୁଁ ମୋର ପରମ ମିତ୍ର, ମୁଁ ଆଉ ବନ୍ଧୁ ନହେଲେ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ। ତେଣୁ ମୋର ଏଇ ଶ୍ରୀକ୍ଷେତ୍ରବାସୀଙ୍କ ପକ୍ଷରୁ ପବିତ୍ର ମାଳା ମୁକୁନ୍ଦ ଶିରସା ନୃପମ ପ୍ରମୋଦ, ଏଇ ପବିତ୍ର ମାଳାକୁ ଆପଣମାନଙ୍କ ପାଇଁ ଏ ମୁଁ କିଛି କହିପାରୁନି, ଏ ମାଳାଟି ପ୍ରଭୁଙ୍କ ପାଖରେ ଦଉଛି।
ଧନ୍ୟବାଦ। କାରଣ ମୁଁ ପିଲାଦିନେ ଶୁଣିଥିଲି, ଜନ୍ମ ହେବା ପରେ, ଥୋଡ଼ା ବୟସ ହେଲା ପରେ, ଯେ ଏଇ ଶ୍ରୀକ୍ଷେତ୍ରରୁ ଏକ ସୁପୁରୁଷ ଏକ ମାଳା ନେଇଗଲେ। ଏଇ ଶ୍ରୀକ୍ଷେତ୍ରରୁ ଏକ ମାଳା ନେଇ ଯାଇଥିଲେ, ଯୋଉଠି ବସିଲେ ନେମାଳ କରିଦେଲେ। ନେମାଳ ଜଗନ୍ନାଥ, ନେମାଳ ନେମାଳ ହେଇଗଲେ ମହାପ୍ରସାଦ। ତେଣୁ ପୁଣି ମତେ ଗୋଟେ ମାଳ ଦିଆଗଲାଣି, ଦେଖାଯାଉ କଣ ଅଛି, ଦେଖାଯାଉ କଣ ହବ। କାରଣ ପୁଣି ମୁଁ ମାଳ ନେଇଯାଉଛି ନା। ଜୟ।
ଆମର କିଛି ମାନପତ୍ର ସମ୍ମାନିତ କରିବାର ରହିଅଛି। ଆମର ବଦ୍ରିନାଥ ପଟ୍ଟନାୟକ ଚାନ୍ସେଲର ଅଛନ୍ତି ସେ ଛତିଶଗଡ଼ରେ, ତାଙ୍କୁ ଆମେ ନିବେଦନ କରୁଛୁ ସେ ଶ୍ରୀମଦ୍ ଶାରଦ ଦେବଙ୍କ ଠାରୁ ଆଶୀର୍ବାଦ ନେଇ ଏ ମାନପତ୍ରକୁ ପ୍ରଦାନ ପ୍ରାପ୍ତ ହେବେ। ଆମର ଜଗନ୍ନାଥ ମହାପ୍ରଭୁଙ୍କର ସିଙ୍ଗାରୀ ସେବକ ଯିଏ ବେଶ କରିଦିଅନ୍ତି, ଲୁଗା ପିନ୍ଧେଇ ଦିଅନ୍ତି, ଦାନ୍ତ ଘଷେଇ ଦିଅନ୍ତି, ମୁହଁ ଧୋଇ ଦିଅନ୍ତି, ତାଙ୍କରି ଶ୍ରୀଅଙ୍ଗ ଲାଗି ସେବକ ଶ୍ରୀଯୁକ୍ତ ବଳଦେବ ସିଂହାରୀ ମହୋଦୟଙ୍କୁ ଶ୍ରୀମଦ୍ ଶାରଦ ଦେବ ଏ ମାନପତ୍ର ପ୍ରଦାନ କରୁଛନ୍ତି। ବିଜ୍ଞାନ ଯୁଗରେ କେତେବେଳେ ତାଳପତ୍ର ପୋଥିରେ ଲେଖା ହଉଥିଲା ହରିକଥା, କେତେବେଳେ କାଗଜ କଲମରେ ଲେଖା ହଉଥିଲା। ବିଜ୍ଞାନ ଯୁଗରେ ଶ୍ରୀ ହରିକଥାକୁ ସମଗ୍ର ଭାରତବର୍ଷରେ ପ୍ରତ୍ୟେକ ଘରେ କୋଣେ କୋଣରେ ପହଞ୍ଚେଇବାର ଯେଉଁ ପ୍ରୟାସ ବିଜ୍ଞାନ କରିଛି, ସେ ବିଜ୍ଞାନର ଜଣେ ଅଧିକାରୀ ଏବଂ ଆପଣମାନଙ୍କର ପ୍ରିୟ, ସମସ୍ତେ ଯାହାଙ୍କୁ ଦେଖନ୍ତି, ଯେଉଁ ପ୍ରାର୍ଥନାର ଯେଉଁ ଚ୍ୟାନେଲ, ଯେଉଁ ମାଧ୍ୟମରେ ଜଗନ୍ନାଥଙ୍କ କଥା, ପ୍ରଭୁଙ୍କ କଥା, ଶାରଦ ଦେବଙ୍କ କଥା ଶ୍ରବଣ କରନ୍ତି ଏବଂ ଯେ କି ଆମର ଏଇ ଜଣେ ଭାଇ ତାଙ୍କର ଶ୍ୟାମା ପ୍ରସାଦ ମିଶ୍ର ଏବଂ ସମଗ୍ର ପ୍ରାର୍ଥନା ପରିବାର, ସରଭାଇ ଭାରତ କୃଷ୍ଣ ବାବୁ, ସମସ୍ତ ପରିବାର ବର୍ଗଙ୍କ ପକ୍ଷରୁ ଶ୍ରୀମତ ଶାରଦ ଶ୍ୟାମା ପ୍ରସାଦ ବାବୁଙ୍କୁ ମଧ୍ୟ ମାନ ପ୍ରଦାନ କରାଯାଉଛି। ଶ୍ରୀଯୁକ୍ତ ଦାମୋଦର ମହାସ୍ୱାର, ଯେ କି ଜଗନ୍ନାଥ ମହାପ୍ରଭୁଙ୍କର ଜଣେ ପ୍ରଧାନ ସେବକ, ସକାଳୁ ଉଠି ଠାରୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ କାଳିଆ ସାଆନ୍ତ ଆମର ଭାରି ଭୋଜନ ପ୍ରିୟ। ସକାଳେ 56 ଭୋଗ ଖାଆନ୍ତି। ଆପଣମାନେ କାଲିଠାରୁ ଆସିଲେ ଏ ଏକ୍ଜିବିସନ ସ୍ଥଳରେ 56 ଭୋଗର ମଧ୍ୟ ପ୍ରଦର୍ଶିତ କରାଯିବ। ସକାଳ ଠାରୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ, ରାତିରେ ଘିଅରେ ପଖାଳ ଭାତରେ ଘି ତ ବୋପା ଖାଇଥିଲା କି? କାଳିଆ ସାଆନ୍ତ ଏଇ ମନ୍ଦିର ଶୋଇବା ପୂର୍ବରୁ ପଖାଳ ଭାତ କଦଳୀ ଭଜା ଖାଇ।
ଶୋଇଥାନ୍ତି, ଯିଏ କାହାକୁ ଖୁଆଇ ଖାଇବା ପାଇଁ ପଖାଳ କରି ଦିଅନ୍ତି, ସେ ଦାମୋଦର ମହାସୁଆର ମହୋଦୟଙ୍କୁ ନିବେଦନ କରୁଛି, ସେ ତାଙ୍କୁ ଶ୍ରୀମଦ୍ ଶାରଦ ଦେବ ମାନପତ୍ର ପ୍ରଦାନ କରି ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଶ୍ରୀଯୁକ୍ତ ରୂପଶ୍ରୀ ମହାପାତ୍ର, ଯିଏକି ଦେବଦାସୀ ମାହାରୀ ନୃତ୍ୟ କରି ସମଗ୍ର ବିଶ୍ୱରେ ପ୍ରତିଷ୍ଠିତ ହୋଇଛନ୍ତି। ଆଜିକାଲି ବହୁତ ନୃତ୍ୟ ହେଉଛି, କିନ୍ତୁ ଦୁଃଖର କଥା, ଶ୍ରୀମଦ୍ ଶାରଦ ଦେବ ଏଠି ଅଛନ୍ତି, ଅଗଣିତ ଭକ୍ତମାନେ ଅଛନ୍ତି, ଜଗନ୍ନାଥ ମନ୍ଦିରରୁ ମାହାରୀ ନୃତ୍ୟର ପରମ୍ପରା ଧୀରେ ଧୀରେ ସମ୍ପୂର୍ଣ୍ଣ ଭାବରେ ଲୁପ୍ତ ହେଇଗଲା। ଶ୍ରୀ ଶ୍ରୀ ଏବେ ବର୍ତ୍ତମାନ ପୁନର୍ବାର ନିବେଦନ କରୁଅଛି ଶ୍ରୀଯୁକ୍ତ ଅରବିନ୍ଦ ମୁଦୁଲି, ଯିଏକି ଜଗନ୍ନାଥ ମହାପ୍ରଭୁଙ୍କର ଭଜନ କୀର୍ତ୍ତନକୁ ସମଗ୍ର ବିଶ୍ୱରେ ପ୍ରଦାନ କରନ୍ତି, ତାଙ୍କୁ ନିବେଦନ କରୁଛି। ଶ୍ରୀ ଅରବିନ୍ଦ ଭାଇ, ଆମେ ଯେତେବେଳେ ପ୍ରଥମେ ଘୋଷଣା କଲୁ ଯେ ହାଲୋ ହାୟ ଛାଡ଼ନ୍ତୁ ଜୟ ଜଗନ୍ନାଥ କୁହନ୍ତୁ, ସେଇ ଗୀତକୁ ସେ ପ୍ରଥମେ ତାଙ୍କର କଣ୍ଠରେ ତାହା ପ୍ରଦାନ କରିଛନ୍ତି। ତାଙ୍କୁ ଆମେ ଅରବିନ୍ଦ ଭାଇଙ୍କୁ ପ୍ରଦାନ କରୁଛୁ। ଟୋପାଏ ଟୋପାଏ ଶରଧା ବାଲି ମଥାରେ ମାରି ଚାଲନ୍ତୁ ଯିବା ଘରକୁ କାଲି। ଜୟ ଜୟ ଜଗନ୍ନାଥ। ବୋଲେ ଜଗନ୍ନାଥ ଭଗବାନ କି, ବୋଲେ ଜଗନ୍ନାଥ ଭଗବାନ କି, ବୋଲେ ଜଗନ୍ନାଥ ଭଗବାନ କି। ସ୍ୱସ୍ତି ନନ୍ଦ୍ରୋ ବୃଦ୍ଧଶ୍ରବା, ସ୍ୱସ୍ତି ନ ପୁରୁଷା ବିଶ୍ୱଦେବା, ସ୍ୱସ୍ତିନಂ ଅରିଷ୍ଟନେମି, ସ୍ୱସ୍ତିନಂ ବୃହସ୍ପତିଂ ଦଧାତୁ। ଦୋହୋ ଶାନ୍ତି, ପୃଥିବୀ ଶାନ୍ତି, ବନସ୍ପତୟୋ ଶାନ୍ତି, ଶାନ୍ତିରେବ ଶାନ୍ତି।
ଜୟ ଜୟ ଜଗନ୍ନାଥ ହରେ, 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 ଜୟ ଜୟ ଜଗନ୍ନାଥ ହରେ।